ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଟମୁରେ ସ୍ୱାଗତ କରୁଛି। ଆଜି ମୁଇଁ ଆପଣମାନଙ୍କୁ ଡଙ୍କସର ଉପରପଡ଼ା 16 ପହରି ନାମ ଯଜ୍ଞର ଭୋଜନଶାଲା ଆପଣ ଦେଖିପାରୁଥିବେ, ସାମ୍ନାରେ ଭୋଜନଶାଲା ଅଛି। ଆଉ ଆପଣମାନଙ୍କୁ ମୁଇଁ ଦେଖାବି ଭଣ୍ଡାର ଘର। ଏ ସାମ୍ନାରେ ବୋର୍ଡ଼ ଅଛି, ଭଣ୍ଡାର ଘରର ବୋର୍ଡ଼ ଅଛି, ଦେଖିପାରୁଥିବେ। ଆଉ ଭଣ୍ଡାର ଘରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବି ନେଉଛେ, ଦେଖୁଛେ, ଦେଖୁଥିବେ। ଭଣ୍ଡାର ଘର, ଆମର ଅତିଥିମାନେ ଆସିଛନ୍। ଭଣ୍ଡାର ଘର ଯେନ୍ଟାକି ପହରିର ମୁଖ୍ୟସ୍ଥଳ। ପହରିର ମେନ୍ ଜାଗା, ଯେନ କି ଭୋଗ ମଣ୍ଡପ ଆରୁ ଭୋଜନାଳୟ ଦୁଇଟା ସାମାନ ପହରି ମଣ୍ଡପ ପାଖକେ ଆସି। ଆଜ୍ଞା ମାନେ ଯେନ୍ମାନେ ଦେଖୁଛନ୍, ସେମାନେ ଆମର ମାନେ ଭଣ୍ଡାର ଘରର ରକ୍ଷକ ହିସାବରେ ଅଛନ୍, ଭଣ୍ଡାର ଘର ଦାୟିତ୍ୱରେ ଅଛନ୍। ଆଉ ଯେତେ ବି ଆମର ଅତିଥି ଆସୁଛନ୍, ସେମାନକେ ଏ ପାଖେ ବସା ହଉଛେ, ଜଳଖିଆ ବ୍ୟବସ୍ଥା କରାଯାଉଛି, ପାଣିର ବ୍ୟବସ୍ଥା କରୁଛନ୍। ଏବେ ଆମେ ଭଣ୍ଡାର ଘର ଭିତରକେ ଯିମୁ, ଦେଖାମୁ ସେନ ଆମର ପହରି ଭୋଗ ମଣ୍ଡପ, ପହରିର ଭୋଗ ମଣ୍ଡପ ଆଉ ଭୋଜନାଳୟ ଲାଗି ଯେତେ ଜିନିଷ ଲାଗ୍ସି, ସେ ମାନେ ଭଣ୍ଡାର ଘରେ ରଖାହେସି। ପୂଜା ସାମାନରୁ ନେଇକରି ଆପଣଙ୍କର ଭୋଜନାଳୟ ଯେତେ ବି ସାମାନ ରହିସି, ଦେଖୁଛନ୍, ଯେନ୍ ଜିନିଷଟା ଦରକାର ପଡ଼ୁଛେ ସବୁ ଆମର ପହରି ମଣ୍ଡପ ମାନେ ଭୋଜନାଳୟ ହଉ ବା ଭୋଗ ମଣ୍ଡପ ଲାଗି ହଉ, ଇନୁ ନିଆହେସି। ଏ ଦେଖିପାରୁଥିବେ, ଆମର ଭୋଗ ମଣ୍ଡପର ଦାୟିତ୍ୱରେ ମାନେ ଅଛନ୍।